ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ରାଉରକେଲା ସ୍ୱତନ୍ତ୍ର କାରାଗାରରେ ଥିବା ବିଚାରାଧୀନ କଏଦୀ ଜୋସେଫ ତିର୍କୀଙ୍କ ମୃତ୍ୟୁ। ଭୁଲ ଇଞ୍ଜେକ୍ସନ କାରଣରୁ ଜୋସେଫ ପ୍ରାଣ ହରାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର।
ରାଉରକେଲା ଜେଲରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଗତକାଲି ଜୋସେଫଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଜେଲରେ ତାଙ୍କୁ ମେଡିସିନ ଏବଂ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ହେଲେ ଡାକ୍ତର ଜୋସେଫଙ୍କୁ ମୃତ ଘୋଷଣା କଲେ। ତେବେ ମୃତକଙ୍କ ପରିବାର ଲୋକଙ୍କ କହିବା କଥା ହେଲା, ଜୋସେଫଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ପରିବାର ଲୋକଙ୍କୁ ଜଣାଗଲା ନାହିଁ କାହିଁକି? ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୋସେଫଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ପାର୍ବତୀ। ପରିବାର ଲୋକଙ୍କୁ କ୍ଷତିପୂରଣ ନ ଦେବା ଯାଏଁ ମୃତଦେହ ଶବାଗାରରୁ ବାହାରିବ ନାହିଁ କି ବ୍ୟବଚ୍ଛେଦ ହେବ ନାହିଁ ବୋଲି ଜିଦ୍ରେ ଅଟଳ ଗାଁ ଲୋକେ ଏବଂ ପରିବାର ଲୋକେ।
ମୋ ସ୍ୱାମୀ ତ ଭଲ ଥିଲା। କାଲି ସକାଳେ କହୁଥିଲେ କି ପେନ୍ ହେଉଛି ଛାତି ବୋଲିକି, ହସ୍ପିଟାଲ ସେ ଭିତରେ ଅଛି, ସେଇଥିରୁ କି ମେଡ଼ିସିନ ଗୋଟେ ଦେଲେ ବୋଲିକି କହୁଥିଲେ। ତାପରେ ମେଡ଼ିସିନ ଦେଲା ପରେ ବି ଭଲ ହେଲାନି ବୋଲି ତାକୁ କି ଇଞ୍ଜେକ୍ସନ ଗୋଟେ ଆଣିକି ଦେଲା ବେଲେ ସେଇଠି ସେ ସେମିତି ହେଇଗଲେ ବୋଲି କହୁଥିଲେ।
ତାଙ୍କର କିଛି ଭରପାଇ ନ ଦେବେ, ଯଦି ଗଭର୍ଣ୍ଣମେଣ୍ଟ ନ ଦେବ କିଛି, ସେ ମା ଛୁଆ କେମିତି ଚଳିବେ, କ'ଣ କରିବେ? ତାଙ୍କୁ କୌଣସି ପ୍ରକାର ସୁବିଧା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ କୌଣସି ପ୍ରକାର ସୁବିଧା ଦେବ, ତାପରେ ଏଠୁ ଆମେ ଲାଶ ନେବୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଶୋଇବୁ ଏଠି।
ମୃତ ଜୋସେଫ ତିର୍କୀଙ୍କ ଘର ବ୍ରାହ୍ମଣୀ ତରଙ୍ଗ ଥାନା ବୁରୁଟୋଲା ଗାଁରେ। ପୂର୍ବ ଶତ୍ରୁତାକୁ ନେଇ 2017ରେ ଘଟିଥିବା ଏକ ହତ୍ୟା ମାମଲାରେ ଜେଲରେ ଥିଲେ ଜୋସେଫ। ଜୋସେଫଙ୍କ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି।
ଭୁଲ ଇଞ୍ଜେକ୍ସନ୍, ଆମେ ମୁଁ ତ ଡକ୍ଟରୀ ପାଠ ପଢ଼ିନି ସାର୍। ସେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଇଛି, ତାର ଫାଷ୍ଟ ତାର ଭମିଟିଂ ହେଲା, ବାନ୍ତି ହେଲା। ଆମ ଜେଲ୍ ହସ୍ପିଟାଲକୁ ଆସିଲା, ତାପରେ କହିଲା ଯେ ଚେଷ୍ଟ ପେନ୍ ହେଉଛି ବୋଇଲା। ଚେଷ୍ଟ ପେନ୍ ହେଇକି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ। ତାପରେ ଯେତେବେଳେ ଭଲ ହେଲାନି, ଟିକେ ସିରିୟସ୍ ଗଲା, ଆମେ RGH ହସ୍ପିଟାଲକୁ ଆଣିଲୁ ସାଙ୍ଗେ ସାଙ୍ଗେ।
ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତିରେ ଜୋସେଫଙ୍କ ମୃତ୍ୟୁ ଘଟିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।